15 ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି। ବଡ଼ମ୍ବା ସୁଗର ମିଲ୍ ପୁଣି ଥରେ ଚାଲୁ ହେବାକୁ ଯାଉଛି। ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ହଜାର ହଜାର ଚାଷୀ ପରିବାରଙ୍କ ଜୀବିକା ଫେରିବ ଏବଂ ଅଞ୍ଚଳର ଅର୍ଥନୀତିକୁ ମିଳିବ ନୂଆ ଜୀବନ। ତେବେ ଆଇପିଏଲ୍ ଏବଂ ସରକାରଙ୍କ ମିଳିତ ପ୍ରୟାସରେ ଏହା ସମ୍ଭବ ହେବାକୁ ଯାଉଛି। କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ସୁନାପାଲଠାରେ ଥିବା ବଡ଼ମ୍ବା କୋଅପରେଟିଭ୍ ସୁଗର ମିଲ୍ ପ୍ରାୟ 15 ବର୍ଷ ଧରି ବନ୍ଦ ପଡ଼ିଥିଲା। 2011 ମସିହାରୁ ଏହା ବନ୍ଦ ଥିବାରୁ ସ୍ଥାନୀୟ ଆଖୁ ଚାଷୀମାନେ ଉଚିତ ମୂଲ୍ୟ ନ ପାଇ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଏହି ମିଲ୍ର ପୁନରୁଦ୍ଧାର ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଭାରତୀୟ ପୋଟାସ ଲିମିଟେଡ୍ ଆଇପିଏଲ୍ ଏହାକୁ ଆଧୁନିକୀକରଣ କରି ଚାଲୁ କରିବାକୁ ଆଗେଇ ଆସିଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର ମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଆଇପିଏଲ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ନିବେଶ ହେବ ପ୍ରାୟ 360 କୋଟି ଟଙ୍କା। ଗତ ଏପ୍ରିଲ ମାସରେ ଓଡ଼ିଶା କ୍ୟାବିନେଟ୍ ଏହି ପ୍ରକଳ୍ପ ପାଇଁ 4% ସୁଧ ସବସିଡି ସହ 10%ର ଅତିରିକ୍ତ ପୁଞ୍ଜି ସବସିଡିର ପ୍ରୋତ୍ସାହନ ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଥିଲା। ଏହାସହ ସରକାର 112 ଏକର ଜମି ଦୀର୍ଘ ମିଆଦୀ ଆକାରରେ ଲିଜ୍ରେ ଦେବେ। ବଡ଼ମ୍ବାରେ ଆଇପିଏଲ୍ ଏକ ଇଣ୍ଟିଗ୍ରେଟେଡ୍ ସୁଗର କମ୍ପ୍ଲେକ୍ସ ଗଢ଼ିବ। 3500 ଟନ୍ର ପ୍ରତିଦିନ ଆଖୁ କ୍ରସିଂ କ୍ଷମତା ବିଶିଷ୍ଟ ଆଧୁନିକ ସଲଫର ଲେସ୍ ସୁଗର ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତେବେ 16 megawatt cogeneration power plant, compressed biogas plant ସହ ଆଧୁନିକ କୋଲ୍ଡ ଷ୍ଟୋରେଜ୍ ସୁବିଧା କରିବ ଆଇପିଏଲ୍। ଉପକୃତ ହେବେ 10,000ରୁ ଅଧିକ ଆଖୁ ଚାଷୀ। ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତି ମଜବୁତ ହେବ ବୋଲି ଆଶା କରାଯାଉଛି। ଆଉ ଆସନ୍ତା 5 ତାରିଖରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ନିର୍ବାଚନ ଇସ୍ତାହାରରେ ଦେଇଥିଲୁ ଯେ ଚିନିକଳ ଖାଲି ବଡ଼ମ୍ବା ନୁହେଁ, ବଡ଼ମ୍ବା, ନୟାଗଡ଼, ବଲାଙ୍ଗୀର ଏ ଚିନିକଳ ଯେଉଁ ପଡ଼ିଛି ବନ୍ଦ ହେଇ ତାକୁ ପୁନରୁଦ୍ଧାର କରିବୁ ବୋଲି। ତେଣୁ କଥା ଦେଇ କଥା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର। ତେଣୁ ସେଠି ମାନନୀୟ କେନ୍ଦ୍ରମନ୍ତ୍ରୀ ଯାଇ ତାର ଶିଳାନ୍ୟାସ କରିବେ ଏବଂ ଇଏ ଗୋଟିଏ ଐତିହାସିକ ପଦକ୍ଷେପ।
ଏଠି ପ୍ରଧାନମନ୍ତ୍ରୀ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିକି ଶୁଭ ଦେଇଥିଲେ। ସେ କ୍ରମରେ ଆମେ ଆମର କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ ରଖିଥିଲୁ। ଅନୁରୋଧ କ୍ରମେ ସେ ତାଙ୍କର ଗସ୍ତ ସୁନିଶ୍ଚିତ ହେଇଛି। ଆସନ୍ତା 5 ତାରିଖ 11:20ରୁ 12:40 ପର୍ଯ୍ୟନ୍ତ ଏଠି ସେ ତାଙ୍କର ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବହୁ ମନ୍ତ୍ରୀ, କୋଅପରେସନ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ରହି ଶୁଭ ପ୍ରଦାନ କରିବେ। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି।
ଆଠଗଡ଼ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ସୌଭାଗ୍ୟର ବିଷୟ। ଆମର ସମ୍ମାନୀୟ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ଗସ୍ତ ଆଠଗଡ଼ ଉପଖଣ୍ଡର ବଡ଼ମ୍ବା ଚିନିକଳର ଉଦ୍ଘାଟନ ପାଇଁ ରହୁଛି, ଯାହାକି ଦୀର୍ଘ ଦିନ ଧରି ବଡ଼ମ୍ବା ଅଞ୍ଚଳର ଚାଷୀ କୁହନ୍ତୁ, ଓଡ଼ିଶାର ଚାଷୀ କୁହନ୍ତୁ, ଅପେକ୍ଷା କରି ରହିଥିଲେ। ବଡ଼ମ୍ବାର ବିଧାୟକ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ମାନ୍ୟବର ଗୃହମନ୍ତ୍ରୀ ନିଜେ ନିର୍ବାଚନ ସମୟରେ ଆସି ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଆଜି ତାକୁ ପାଳନ ହେବା ପାଇଁ ଯାଉଛି। ଇଏ ଆମ ପାଇଁ ସୌଭାଗ୍ୟର ବିଷୟ।